ଓହ୍ଲେଇଛୁ, ମାନେ ଫେୟାର କମିଯାଉଛି, ମାନେ ଆମେ ମାନେ ଘର ଭଡ଼ା ନେଇକି ଚଳିବାକୁ ଭାରି କଷ୍ଟ ହେଇଗଲାଣି ଆଜ୍ଞା।
ଓଲା ଉବର କ'ଣ ଇଏ କଲେ? ଚାଲ ଚାଲ, ବାଇଟ୍ ନେଇ।
କାରଣ ଆପଣ ସରକାରଙ୍କୁ ଜଣାପଡ଼ୁନି ତେଲ ରେଟ୍ ଯେତେବେଳେ ତେଲ, ପେଟ୍ରୋଲ, ଡିଜେଲର କମ୍ପାନୀ ମାନେ କ୍ଷତି ହେଇଯାଉଛନ୍ତି, ସରକାର ଏଠୁ ଚିନ୍ତା ରହୁଛନ୍ତି ଯେ ପେଟ୍ରୋଲ ଡିଜେଲ କମ୍ପାନୀ କିଛି ନିର୍ଦ୍ଦିଷ୍ଟ କମ୍ପାନୀ ମାନେ 5 10ଟା କମ୍ପାନୀ କ୍ଷତି ସହିଗଲେ ସରକାରକୁ ଚିନ୍ତା ଲାଗିଯାଉଛି। ସରକାର ତା ତେଲ ରେଟ୍ ବଢ଼ିଯାଉଛି। ହଜାର ହଜାର ଓଡ଼ିଆ ଯୁବକ ବେରୋଜଗାର ବର୍ତ୍ତମାନ ମାନେ ପେଟ ପାଟଣାର ବର୍ତ୍ତମାନ ଗୋଟେ ଘୋର ଚିନ୍ତାରେ ବର୍ତ୍ତମାନ ବସିଛନ୍ତି ଯେ ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳିବ, ତାଙ୍କ ଘର ଭଡ଼ା କେମିତି ଦେବେ, ତାଙ୍କ ଗାଡ଼ି କିସ୍ତି କେମିତି ଦେବେ, ତାଙ୍କ ପିଲା ପାଠ କେମିତି ପଢ଼ିବ। ବର୍ତ୍ତମାନ ଏ ଚିନ୍ତାରେ ବର୍ତ୍ତମାନ ଓଡ଼ିଶାର ଅଗଣିତ ଯୁବକ ବର୍ତ୍ତମାନ ବସିଲେଣି ଯେ ଆମେ କେମିତି ଘର ଚଳେଇବୁ। ବର୍ତ୍ତମାନ ଆମର ଦାବି ହେଉଛି, ପ୍ରଥମେ ହେଉଛି ପ୍ରାଇଭେଟ୍ ବାଇକ୍ ଯେଉଁଟାକି ଇଲିଗାଲ ଭାବେ ଗଭର୍ଣ୍ଣମେଣ୍ଟ ଚାଲିଛି, ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ପ୍ରାଇଭେଟ୍ ବାଇକ୍ ଇଲିଗାଲ, ଆଉ ତୁରନ୍ତ ତାକୁ ଗୁଗଲ ଆପ୍ରୁ ହଟାଯାଉ। ଯେଉଁଟାକି ମହାରାଷ୍ଟ୍ର ସରକାର ଯେମିତି ଗୁଗଲ ଆପ୍ରୁ ହଟେଇଛି, ଓଡ଼ିଶା ସରକାର ତାକୁ ଗୁଗଲ ଆପ୍ରୁ ହଟାନ୍ତୁ, ଗୁଗଲ ଆପ୍ରୁ ହଟାନ୍ତୁ। ଦ୍ୱିତୀୟ ରହିଲା ଯେଉଁ ଇଲିଗାଲି ଭାବେ ଯେଉଁ ବିଦେଶୀ କମ୍ପାନୀ ମାନେ ରେଟ୍ କମେଇକି ନେଉଛନ୍ତି ବା ଶସ୍ତା ନେଉଛନ୍ତି, ତାଙ୍କ ନିଜ ଇନକମ୍, ତାଙ୍କର ଯେତିକି ଭଡ଼ା ନେବା କଥା, ତାଙ୍କର ଯେମିତି ରିଲାଏନ୍ସ ରିଚାର୍ଜ କଲେ ତାଙ୍କୁ ଚାଲିବ। ଆମର ଗାଡ଼ି, ଆମର ତେଲ, ଆମର ସବୁ, କିନ୍ତୁ ସିଏ ଆମେ ରିଚାର୍ଜ କଲେ ଆମେ ଗାଡ଼ି ଚଲେଇପାରିବୁ, ଆମେ ଚଲେଇପାରିବୁ। ଯେମିତି ଆମ ମୁଣ୍ଡଟା ବିଦେଶୀ କମ୍ପାନୀ କିଣୁଛି। ଯଦି ଓଡ଼ିଆରେ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆଭିଜାତକୁ କହିକି ଆଜି ସରକାର ଆସିଛି, ଦେଖିଲା ସେ ଓଡ଼ିଶାରେ ଓଡ଼ିଶା ଯୁବକମାନଙ୍କୁ ଏ ଫରେନ୍ କମ୍ପାନୀ, ଏ ବିଦେଶୀ କମ୍ପାନୀ ଲୁଟୁଛନ୍ତି। ବର୍ତ୍ତମାନ ଭଡ଼ା ତ କମ୍ କରିକି ତାଙ୍କ କମିଶନ ନେଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଡ୍ରାଇଭର ବେହାଲ ହେଇକି ବସିଲେ। ଆମେ ଦାବି ଆମେ ହେଉଛି ଗୋଟେ ବୋର୍ଡ଼ ଗଠନ କରାଯାଉ, ସ୍ୱତନ୍ତ୍ର ଅନଲାଇନ୍ ବୋର୍ଡ଼, ଭବିଷ୍ୟତରେ ବୋର୍ଡ଼ ଗଠନ। ଆଉ ଏ କମ୍ପାନୀ ମାନେ ତାଙ୍କର ଯେତିକି ରେଟ୍ ଅଛି ତାକୁ ରେଟ୍ ବଢ଼ାନ୍ତୁ। ଆଉ ଯେମିତି ମହାରାଷ୍ଟ୍ର ସରକାର ଗୁଗଲ ଆପ୍ରୁ ହଟେଇଛି ସିଷ୍ଟମକୁ, ଏ ଓଲା, ଉବର, ରାପିଡ଼ୋ, ଆମ ସରକାର ତତ୍କାଳୀନ ତାକୁ ଏ ଆପ୍ ହଟାନ୍ତୁ।
ଆପଣଙ୍କର ଅଟୋ ଡ୍ରାଇଭର ଭାଇମାନେ ବି ସେ ଓଲା ଉବରରେ ଲଗେଇଛନ୍ତି?
ହଁ।
କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଅନଲାଇନ୍ ଯୁଗ ହେଲା, ପ୍ରତ୍ୟେକ ଧର ବର୍ତ୍ତମାନ ସ୍ୱିଗି, ଜୋମାଟୋ, ପ୍ରତ୍ୟେକ ଲୋକ ଅନଲାଇନ୍ ପ୍ରିଫର୍ କଲେ। ମୋବାଇଲ ସ୍ମାର୍ଟଫୋନ୍, ଗୋଟେ ଗରିବ ଲୋକଟେ ବି ସ୍ମାର୍ଟଫୋନ୍ ଦରକାର। ଯେତେବେଳେ ଆମ ଅଟୋ ଚାଳକ ବି ସେତେବେଳେ ଅନଲାଇନ୍କୁ ପ୍ରିଫର୍ କଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି, ସେଥିରେ ସେଫ୍ଟି ବି ସମସ୍ତେ ଚାହୁଁଛନ୍ତି। ଆମ ଡକ୍ୟୁମେଣ୍ଟ ରହିଲା ଗୋଟେ କଷ୍ଟମର ଡକ୍ୟୁମେଣ୍ଟ, କିନ୍ତୁ ଅନଲାଇନ୍ଟା ଗୋଟେ ଲୋକଙ୍କ ପାଇଁ ସୁବିଧା। ଆମେ ବି ଚାହୁଁଛୁ, ଆମେ ଶିକ୍ଷିତ ଯୁବକମାନେ ବହୁତ ଜଡ଼ିତ ହୋଇଛନ୍ତି ଗୋଟେ ଭରସା ବିଶ୍ୱାସରେ ଯେ ଆମେ ପେଟ ପାଟଣା ପୋଷିବୁ। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଆମ ଗାଡ଼ି, ଆମ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ ଆମ ଗାଡ଼ି ଯେତିକି ଇନକମ୍ ଆମେ ହାତରୁ ଘରୁ ଇଏ କରିକି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ନେବେ?
ଆମେ ଆମରଣ ଅନଶନ କରୁଛୁ। ଏଇ ଆମରଣ ଅନଶନ କାହିଁ କାହିଁ ଲୋକ ଟଳି ପଡ଼ିଛନ୍ତି।
ଅଟୋ ଚକ ବନ୍ଦ।
ଆମରଣ ଅନଶନ ଆମେ ବେଳେ ପଡ଼ିଲେ ଆମ ଜୀବନ ହାରିଦେବୁ, କିନ୍ତୁ ଏଇଠି ଉଠିବୁନି।
ଅଟୋ ଚାଲିବ ନା?
ଦେଖ, ଅଟୋ ଯେହେତୁ ପବ୍ଲିକର ଜୀବନ ଜୀବିକା ଉପରେ ଚାଲୁଛି, ଆମେ ସମ୍ପୂର୍ଣ୍ଣ ବନ୍ଦ କରୁ। ଆମେ ଆମରଣ ଅନଶନକୁ ଶାନ୍ତିପୂର୍ଣ୍ଣ କରିବାକୁ କହିଛୁ। ଯଦି ପେଟ ପାଟଣା ସମସ୍ତଙ୍କୁ ବନ୍ଦ କରିବୁ। ଆଜି ଗୋଟେ ଦିନ କିଛି ଭାଇମାନେ ବସି, ନହେଲେ ଏଇ ଧାରଣା ସବୁଦିନ ପାଇଁ ଆମରଣ ଅନଶନ କରି ବସିବୁ। ଆମେ ଏଠୁ ଉଠିବୁ ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ପୂର୍ଣ୍ଣ ନ ହେଇଛି। ବେଳେବେଳେ ଜୀବନ ହାରିଦେବୁ, କିନ୍ତୁ ଏଠୁ ସରକାର।